କରୋନା ବେଳେ ଚାଷ କାମ ବନ୍ଦ ନଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଗତ ବର୍ଷେ ଭାରତରେ ଚାଷର ଅଭିବୃଦ୍ଧି ବଢ଼ିଥିଲା ବେଳେ ଓଡ଼ିଶାର ପ୍ରାୟ ସମାନ ପରିମାଣରେ ଚାଷ ପଛାଇ ଯାଇଛି। ଓଡ଼ିଶା ବିଧାନସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। 2021-22ରୁ ଏଭଳି ତଥ୍ୟ ପଦାକୁ ଆସିଛି। 2021-22 ଆର୍ଥିକ ବର୍ଷରେ ଭାରତରେ ଚାଷ ଓ ଆନୁଷଙ୍ଗିକ କ୍ଷେତ୍ରରେ 3.5% ଅଭିବୃଦ୍ଧି ହୋଇଥିଲା ବେଳେ ଓଡ଼ିଶାରେ ଗତ ବର୍ଷ ଚାଷରେ 3.4% ହ୍ରାସ ଘଟିଛି। କରୋନା ଓ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଏଭଳି ହୋଇଛି ବୋଲି ସରକାର ସଫେଇ ଦେଇଥିଲା ବେଳେ ବିଶେଷଜ୍ଞମାନେ ଏହାକୁ ଗ୍ରହଣ କରିନାହାନ୍ତି। ଗତ 3 ବର୍ଷରେ ସର୍ବଭାରତୀୟ ସ୍ତରଠାରୁ ଓଡ଼ିଶାରେ ଚାଷର ଅଭିବୃଦ୍ଧି ଦେଖାଯାଇଥିଲା, ହେଲେ ଏବେ କାହିଁକି କମିଲା ତାହା ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟପଟେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଚାଷୀଙ୍କର ଆୟ ବଢ଼ୁନଥିଲା ବେଳେ ଏହି ସର୍ଭେରୁ ଦେଖାଦେଇଛି, ଜଣାପଡ଼ିଛି, 2012-13ରୁ 2018-19 ଭିତରେ ସର୍ବଭାରତୀୟ ସ୍ତରରେ ଚାଷୀଙ୍କର ହାରାହାରି ମାସିକ ଆୟ ପ୍ରାୟ ପାଖାପାଖି 59% ବଢ଼ି 10,218ରେ ପହଞ୍ଚିଲା। କିନ୍ତୁ ଏସବୁ ଭିତରେ ଯଦି ନଜର ପକାଯାଏ ଯେ ଚାଷୀଙ୍କର ଆୟ, ଚାଷୀଙ୍କର ଅଭିବୃଦ୍ଧିକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଯେତେବେଳେ ଚର୍ଚ୍ଚା କରାଯାଉଛି ଏବଂ ଏହାର ଭିତରେ ନଜର ପକାଇବା, 2017ରୁ 2022 ଭିତରେ ଗୋଟେ ତୁଳନାତ୍ମକ ଡାଟା, ଭାରତର ଆୟ କ'ଣ ହୋଇଛି ଚାଷୀଙ୍କର, ତା ସହିତ ଓଡ଼ିଶାର ଚାଷୀଙ୍କର ଆୟ କ'ଣ ରହିଛି। 2017-18ରେ ଭାରତର ଚାଷୀଙ୍କର ଅଭିବୃଦ୍ଧି 6.6 ଥିଲାବେଳେ ଓଡ଼ିଶାର -11.0% ରହିଥିଲା। 2018-19ରେ ଭାରତର ଚାଷୀଙ୍କର ଅଭିବୃଦ୍ଧି 2.1% ଥିଲାବେଳେ ଓଡ଼ିଶାର ପାଖାପାଖି 9.1% ରହିଥିଲା। 2019-20ରେ ଭାରତରେ 5.5% ଥିଲାବେଳେ ଓଡ଼ିଶାର 11.9% ଥିଲା। 2020-21ରେ ଭାରତର 3.3% ଥିଲାବେଳେ ଓଡ଼ିଶାର ପାଖାପାଖି 7.4% ମଧ୍ୟ ରହିଛି ବୋଲି କୁହାଯାଉଛି। ଅନ୍ୟପଟେ 2021-22ରେ ଭାରତରେ ଚାଷୀଙ୍କର ଆୟ ପାଖାପାଖି 3.5% ରହିଥିଲା ବେଳେ ଓଡ଼ିଶାର ଚାଷୀଙ୍କର ଯେଉଁ ଅଭିବୃଦ୍ଧି ପାଖାପାଖି -3.4। ଏସବୁ ଭିତରେ ବଡ଼ କଥା ଯେ କୁହାଯାଉଛି, କରୋନା ପ୍ରଭାବ ମଧ୍ୟ ଚାଷୀଙ୍କ କ୍ଷେତ୍ରରେ ପକାଇଛି। କିନ୍ତୁ ପୂର୍ବ ପରିସଂଖ୍ୟାନ କହୁଛି ଯେତେବେଳେ ଚାଷୀଙ୍କର ଅଭିବୃଦ୍ଧି ହେଇଛି, କିନ୍ତୁ ଏଇ 21-22ରେ ଯେତେବେଳେ ଭାରତବର୍ଷରେ ଚାଷୀଙ୍କର ଆୟ ବଢ଼ୁଛି, ଅଭିବୃଦ୍ଧି ବଢ଼ୁଛି, ସେତେବେଳେ ଓଡ଼ିଶାର ଚାଷୀଙ୍କର ଅଭିବୃଦ୍ଧି କାହିଁକି ହେଇପାରୁନି? ଏହାକୁ ନେଇ ମଧ୍ୟ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଶେଷଜ୍ଞ ଅନେକ କଥା ମଧ୍ୟ କହୁଛନ୍ତି।
କୃଷିଟାକୁ ଓଡ଼ିଶାରେ ସବୁବେଳେ ମୂଳରୁ ଏକା ଅନ୍ୟାନ୍ୟ ରାଜ୍ୟ, ସେ ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର ହୁଅନ୍ତୁ କି ଅନ୍ୟାନ୍ୟ ଯେତେ ବି ରାଜ୍ୟ, ପଶ୍ଚିମବଙ୍ଗ ହୁଅନ୍ତୁ, ସେମାନେ ଯେମିତି ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଆଉ ଅନ୍ୟାନ୍ୟ ଗ୍ରୋଥ୍ ପାଇଁ ପ୍ରାଧାନ୍ୟ ଦେଲେ, ଓଡ଼ିଶାରେ ସେଇଟା ହେଇନି। ଓଡ଼ିଶାରେ ସବୁବେଳେ ଆମେ ଯେହେତୁ ଗୋଟେ ମିନେରାଲ ଆଉ ନ୍ୟାଚୁରାଲ ରିସୋର୍ସ ରିଚ୍ ଷ୍ଟେଟ୍, ସେ ହିସାବରେ ଆମେ ସବୁବେଳେ ଭାବିଲୁ ଯେ ଏଠି କେବଳ ଲୁହା କାରଖାନା ଆଉ କିଛି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ୍ କରିଦେଲେ ଉନ୍ନତି ହେଇଯିବ। କୃଷି କ୍ଷେତ୍ରକୁ ନେଗ୍ଲେକ୍ଟ କରାହେଇଛି। ନହେଲେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଆଜି ଯାଏଁ ବି ଗୋଟେ 1/3 ଜମିକୁ, ଚାଷ ଜମିକୁ ଇରିଗେସନ୍ ହେଇପାରିନି। ଏସବୁ ହେଉଛି କାରଣ।
ଆପଣ କ୍ରପ୍ ପ୍ରଡକ୍ସନ୍ ବଢ଼େ କେଉଁଠି ନା ଆପଣ ଇରିଗେସନ୍ ଫାଷ୍ଟ, ଆପ୍ଲିକେସନ୍ ଫର୍ଟିଲାଇଜର ଆଉ କୋଲ୍ଡ ଷ୍ଟୋରେଜ୍। ଯେଉଁ ଆପଣ ଯେଉଁ ପ୍ରଡ୍ୟୁସ୍ କଲେ, ପନିପରିବା କରନ୍ତୁ, ଟମାଟୋ କରନ୍ତୁ, ଯାହା ପ୍ରଡ୍ୟୁସ୍ କଲେ ତା ପାଇଁ ସଂରକ୍ଷଣ ବ୍ୟବସ୍ଥା, ପ୍ରୋସେସିଂ ହେଲେ ବଢ଼ିବ। ଆପଣ ଯେହେତୁ ଆପଣ ଇରିଗେସନରେ ଏମାନେ ଏଇ 58% ଖର୍ଚ୍ଚ କରୁଛନ୍ତି ଲାଷ୍ଟ 7-10 ବର୍ଷ ହେଲା। ଆପଣ ଦେଖନ୍ତୁ, ଖାଲି ସୋର୍ସ କ୍ରିଏଟ୍ ହେଉଛି, ସୋର୍ସ କ୍ରିଏଟେଡ୍, ବଟ୍ କିନ୍ତୁ ଚାଷୀ ପାଖରେ ପହଞ୍ଚୁନି।